ଆଗକୁ ଦିଲ୍ଲୀ ପୌର ନିର୍ବାଚନ ଥିବାବେଳେ ଶୁକ୍ରବାର ବିଜେପି ଏକ ଷ୍ଟିଙ୍ଗ ଅପରେସନ ଭିଡିଓ ରିଲିଜ କରି ଆମ୍ ଆଦମୀ ପାର୍ଟି ଉପରେ ସଙ୍ଗୀନ ଅଭିଯୋଗ ଆଣିଛି। ଭିଡିଓ ରିଲିଜ କରି ବିଜେପି ଆପ୍ ନେତା ମୁକେଶ ଗୋଏଲଙ୍କ ଉପରେ 1 କୋଟି ଟଙ୍କା ବଟି ଦାବି କରୁଥିବା ଅଭିଯୋଗ କରିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ବିଜେପି କହିଛି ଯେ ଏମସିଡିର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନିକଟରୁ ଗୋଏଲ 1 କୋଟି ଟଙ୍କା ବଟି ଦାବି କରୁଥିଲେ। କିଛି ନେତାଙ୍କୁ ଦୀପାବଳି ଉପହାର ଦେବାକୁ କହି ମୋଟା ଅଙ୍କର ଅର୍ଥ ଦାବି କରୁଥିଲେ ମୁକେଶ ଗୋଏଲ। ଏଥିସହିତ ବିଜେପି କହିଛି, ଏଭଳି ଦୁର୍ନୀତିଗ୍ରସ୍ତ ନେତା ଏବଂ ମନ୍ତ୍ରୀଙ୍କ ବାବଦରେ ଦଳର ମୁଖିଆ ଅରବିନ୍ଦ କେଜରିୱାଲ ଅବଗତ, ତଥାପି ଚୁପ୍ ବସିଛନ୍ତି। ତୁରନ୍ତ ଗୋଏଲଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି। ଆଗକୁ ଦିଲ୍ଲୀ ପୌର ନିର୍ବାଚନ ଥିବାବେଳେ ଶୁକ୍ରବାର ବିଜେପି ଏକ ଷ୍ଟିଙ୍ଗ ଅପରେସନ ଭିଡିଓ ରିଲିଜ କରି ଆମ୍ ଆଦମୀ ପାର୍ଟି ଉପରେ ସଙ୍ଗୀନ ଅଭିଯୋଗ ଆଣିଛି। ଭିଡିଓ ରିଲିଜ କରି ବିଜେପି ଆପ୍ ନେତା ମୁକେଶ ଗୋଏଲଙ୍କ ଉପରେ 1 କୋଟି ଟଙ୍କା ବଟି ଦାବି କରୁଥିବା ଅଭିଯୋଗ କରିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ବିଜେପି କହିଛି ଯେ ଏମସିଡିର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନିକଟରୁ ଗୋଏଲ 1 କୋଟି ଟଙ୍କା ବଟି ଦାବି କରୁଥିଲେ। କିଛି ନେତାଙ୍କୁ ଦୀପାବଳି ଉପହାର ଦେବାକୁ କହି ମୋଟା ଅଙ୍କର ଅର୍ଥ ଦାବି କରୁଥିଲେ ମୁକେଶ ଗୋଏଲ। ଏଥିସହିତ ବିଜେପି କହିଛି, ଏଭଳି ଦୁର୍ନୀତିଗ୍ରସ୍ତ ନେତା ଏବଂ ମନ୍ତ୍ରୀଙ୍କ ବାବଦରେ ଦଳର ମୁଖିଆ ଅରବିନ୍ଦ କେଜରିୱାଲ ଅବଗତ, ତଥାପି ଚୁପ୍ ବସିଛନ୍ତି। ତୁରନ୍ତ ଗୋଏଲଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି।